ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଅବତାର ଆବିର୍ଭୂତ ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରିଠାରେ ଲୀନ ହୋଇଥାନ୍ତି ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେହି ସ୍ମୃତିରେ ପ୍ରତିବର୍ଷ ଶୁକ୍ଳ ଚତୁର୍ଦ୍ଦଶୀରେ ବଡ଼ ଦେଉଳରେ ଶ୍ରୀ ନୃସିଂହଙ୍କ ଜନ୍ମ ନୀତି ପାଳନ ହୋଇଥାଏ। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତଥା ନୃସିଂହ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଛି। ଜାତ ଭୋଗ ସରିବା ପରେ ଠାକୁର ଚନ୍ଦନକୁ ଯାଇଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବଢ଼ିଥାଏ। ଚନ୍ଦନରୁ ଠାକୁର ଫେରିବା ପରେ ହୋମ, ପାଳିଆ ପଣ୍ଡା ଶ୍ରୀ ଅଙ୍ଗୁର, ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ର ନାରାୟଣ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଚକ୍ର ନାରାୟଣଙ୍କୁ ଲାଗି କରାଯାଇଥାଏ।
ଏ ବୈଶାଖ ମାସ ଚତୁର୍ଦ୍ଦଶୀ ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଏହି ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁ ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ ସ୍ୱୟଂ ଖମ୍ବରୁ ବାହାରିଥିଲେ। ସେହି ପରମ୍ପରା ମହାପ୍ରଭୁ ମନ୍ଦିରରେ ମଧ୍ୟ, ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୋଇଥାଏ। ଯେତେବେଳେ ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ଗୋଟିଏ ଯାଇଥାଏ, ଯେ କି ଚକ୍ରତୀର୍ଥ ରୋଡ଼ରେ ଯେଉଁ ଚକ୍ର ନାରାୟଣ ଅଛନ୍ତି ତାଙ୍କ ପାଖକୁ ଯାଇଥାଏ। ତାପରେ ମହାପ୍ରଭୁ ଯେହେତୁ ସନ୍ଧ୍ୟା ସମୟରେ ଉଦ୍ଭାବନ ହୋଇଥିଲେ, ପ୍ରକଟ ହୋଇଥିଲେ, ସେଥିପାଇଁ ସନ୍ଧ୍ୟା ଧୂପ ସରିସାରିଲା ପରେ ତାଙ୍କର ଜନ୍ମନୀତି ହୋଇଥାଏ।
ଅନ୍ୟପଟେ ମହାପ୍ରଭୁଙ୍କ ରଥ ଖଳାରେ ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରଥର କୋଣଗୁଜ ଅନୁକୂଳ କରାଯିବାର ରହିଛି ବିଧି ପରମ୍ପରା। ସେଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଥାଏ ରଥ ନିର୍ମାଣ କାର୍ଯ୍ୟ। ରଥ ସଂହିତା ମୁତାବକ ଭୋଇ ସେବକମାନେ ତିନି ରଥର ଚାରୋଟି ଲେଖାଏଁ 12ଟି ଧଉରା କାଠ ଦେବା ପରେ ରୂପକାରମାନେ ଗୁଜ ଅନୁକୂଳ କରିଥାନ୍ତି। କୋଣ ଗୋଜରେ ସିଂହ ବରାଳ ଖୋଦେଇ କରାଯାଏ।
ଆଜି ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ। କାହିଁକି ଅନୁକୂଳ କରାଯାଏ? ୟାର ଗୋଟେ ପରମ୍ପରା, ଗୋଟେ ନିୟମ ଅଛି ଯେ ଯେଉଁଦିନ ନୃସିଂହ ପ୍ରଭୁ ଖୁମ୍ବରୁ ବିରାଜମାନ ଆଜି କରିବେ, ସେଥିପାଇଁ ଆଜି ଯେଉଁ ଖୁମ୍ବରୁ ବିରାଜମାନ କରିବେ, ସେ ଖୁମ୍ବରୁ ଆସିକିରି ଇ ରଥ ଖୁମ୍ବରେ ପ୍ରବେଶ କରିବେ। ସେଥିପାଇଁ ପ୍ରତିବର୍ଷ ନିୟମ ଦୃଷ୍ଟିରେ ପରମ୍ପରା ହିସାବରେ କଣଗୁଜ ଆମ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଆଷାଢ଼ ଅମାବାସ୍ୟାରେ ଶେଷ ହେବ ରଥ ନିର୍ମାଣ। ଏଯାବତ ତିନୋଟି ରଥର 42ଟି ଚକ ତୁମ୍ବ ନିର୍ମାଣ ସରିଛି। ତୁମ୍ବ ଗୁଡ଼ିକରେ ଅର ସଂଯୋଗ ନିମନ୍ତେ ଅରକଣ୍ଟା ନିର୍ମାଣ ସରିଛି। ଉଭୟ ରଥଖଳା ଓ ଅସ୍ଥାୟୀ କମାରଶାଳା ଚଳଚଞ୍ଚଳ ରହିଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।